ଚାକିରି ପାଉନାହାନ୍ତି, ନିହାତି କମେଣ୍ଟ କରିବେ। ଏଟା ତ ଦାନ୍ତ, ମୋର ଦାନ୍ତ ଲାଗିଲା ନା।
ମାନେ ଦଲି ଦଲି ବାଜିଲେ ଥୁକି ଦିଅନ୍ତି।
ହଁ, ନହେଲେ ହାତରେ।
ତାର ଗୋଟେ ଅଛି ଗୋଟେ ସିଷ୍ଟମେଟିକଟା, ସେଇଟା ମୁଁ ଗଲେ ଦେଖେଇବି ଆଜି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବାହାରିଲିଣି ଧାନ କାଟିବା ପାଇଁ। କ'ଣ ପାଇଁ ନା ବର୍ତ୍ତମାନ ପୁରା ଖରା ଜୋର ରହୁଛି, ଆମ ଧାନ ଗୁଡ଼ା ବି ହେଇଗଲାଣି। ଆଉ ସକାଳୁ ସକାଳୁ ଘର କାମ ସାରିକିରି, ସବୁ ରୋଷେଇବାସ ସାରିକିରି, ସବୁ ଖାଇକିରି ବିଲକୁ ଗଲେଣି। ଆଉ ଗାଁରେ ପ୍ରାୟତଃ ଲୋକ ହିଁ ନାହାନ୍ତି। ଆଉ ପାନଜି ଆଗୁଆ ଟିକେ ପଳେଇଛି, ମୁଁ ବର୍ତ୍ତମାନ ଟିକେ ଲେଟ୍ରେ ଯାଉଛି। ଆଉ ଆମର ଘର ପାଖରେ ଯେଉଁ ଗୋଟେ ବିଲ ଥିଲା, ସେଇଟା ତ ସବୁ ପାଚିଗଲାଣି, ଏଇଟା ଦେଖିପାରୁଥିବେ। ଏପଟେ ଆମର ପାନଜି କାଟୁଛି ଆଗରେ ଯାଇକି। ଆଉ ଏଇଠି 1, 2, 3, 4ଟା କିଆରି କାଟିବାର ଅଛି। ତ ଭାବୁଛୁ 4ଟା କିଆରି ଯାକ କାଟିକିରି ସାରିବା। ତ ଦେଖାଯାଉ। ଢେରା କାଟି ସାରିଲାଣି ପାନ। ଆମେ ଭାବୁଥିଲୁ ବର୍ଷା ହେବ, ସେଥିପାଇଁ କାଟୁନଥିଲୁ, କିନ୍ତୁ ଦେଖିଲା ବେଳକୁ ପାଗଟା ଚେଞ୍ଜ କଲା ଆଉ ବର୍ଷା ହେବ ନାହିଁ ବୋଧେ, ସେଥିପାଇଁ କାଟିଦେବା। ଧାନ ଗୁଡ଼ା ପୁରା ସମ୍ପୂର୍ଣ୍ଣ ପାଚିଗଲାଣି। ଏଇ ଦେଖନ୍ତୁ, କୁକୁଡ଼ା ସବୁ ଖାଇକି ସାରିଦେଲେଣି। ତ ବର୍ତ୍ତମାନ ସାଙ୍ଗମାନେ, ଏ ବିଲଟା କାଟି ସାରିଲେ, ଆଉ ସେଇଟା ଅଧା କାଟିଛେ, ଆଉ ସେପଟଟା ମା କାଟିଲା, ଏଇଟା ଏପଟେ ମା କାଟୁଛି। ଆଉ ବର୍ତ୍ତମାନ 2ଟା ପାଖାପାଖି, 2ଟା ହେଲାଣି। ହାଫ୍ ଟାଇମ୍ ଟିକେ କରିଦେବା, ରିସେସ୍ ଯେଉଁଟା କୁହନ୍ତି। ହାଫ୍ ଟାଇମ୍ ହେବ ରିସେସ୍।
ହେ, ତୁମେ ଏତେ ଇଂଲିଶର କଥାବାର୍ତ୍ତା କରନି, କି ରିସେସ୍ ଫିସେସ୍।
ଏଟା ଇଂଲିଶରେ?
ତା କିର ମୁଁ ଜାଣିନି, ହାଫ୍ ଟାଇମ୍ କହିବ।
ହାଫ୍ ଟାଇମ୍ ଏଟା ତ ଇଂଲିଶରେ କହୁଛୁ ହାଫ୍ ଟାଇମ୍ଟା।
ଖାଇବା ଟାଇମ୍।
ଖାଇବା ଟାଇମ୍। ଖାଇସାରି ଆସିଲା ପରେ ଏଇଟାକୁ କାଟିବା। ଏଇଟା କାଟି ସାରିଦେଲେ ଆମର ଆଜିକା ଡ୍ୟୁଟି ହେଇଯିବ, ମଜୁରୀ ହେଇଯିବ ନାଇଁ?
ଆଉ ଚାକିରି ତ ଭଲ ଲାଗୁଛି। ଏ ଚାକିରି ତ ଭଲ ଲାଗୁଛି। ଆଉ ଯୋଉମାନେ ଚାକିରି ପାଉନାହାନ୍ତି, ନିହାତି କମେଣ୍ଟ କରିବେ। ମାତ୍ର 400 ଟଙ୍କା, ଦୁଇ ବକ୍ତ ଖାଇବା।
କାହାର କାହାର କାମ ଦରକାର, ପଳେଇ ଆସିବେ। ପାନଜି କହିଲା ଭଳିଆ ଡେଲି 400 ଟଙ୍କା। ତ ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଯାଇଛି, ଯେହେତୁ ପଖାଳ ଭାତ ସହିତ ଶାଗ ଭଜା ଆଉ କି ତରକାରୀ ବନେଇଛି, ପୁରା ଚଡ଼ଚଡ଼ି ତରକାରୀ, ଘାଣ୍ଟ ବାଣ୍ଟ ବନେଇଛି ଆମର। କି ତରକାରୀ ଏଟା କୁହନ୍ତି?
ଗୋଟେ ଆଳୁ ଆଉ କୋଶଳା ଶାଗ, ବୋଇତାଳୁ, ଆଉ ଗୋଟେ ସୋରିଷ ଶାଗ ରାନ୍ଧି ଦେଇଛି, ଆଉ ଗୋଟେ ମୋର ଏପଟେ ଶୁଖୁଆ ବିଲାତି ଦଳି ଦେଇଛି।
ଆଉ ପାନ ଆମର ସକାଳୁ ଗାଧେଇ ନଥିଲା ଯେ ଏବେ ତାର ଗାଧେଇଲା।
ଧାନ କଟା ହବ ବୋଲିକି ମୁଁ ସକାଳୁ ସକାଳୁ କାମ ଗୁଡ଼ା ସରିଲା ବେଳକୁ 9ଟା ହେଲାଣି। ମୁଁ କହିଲି 9ଟା ବେଳେ ଯଦି ଗାଧେଇକି ପୂଜା କରିବି, ତାହେଲେ ଖାଇବି କେତେବେଳେ, କାମ କରିବି କେତେବେଳେ ମୁଁ?
ତ ଚାଲ ଖାଇଦେବା। ପୁଣି ଧାନ ଢେର ଗୁଡ଼ା କାଟିବାର ଅଛି। ଢେର ଗୁଡ଼ା ତ ନାହିଁ, ଆଉ କେତେ ଅଳ୍ପ ଅଛି। ଗୋଟେ ବିଲଟା ଅଧା ହେଇଛି, ସେଇ ଅଧାଟା କାଟି ସାରିଦେଲେ ସରିଯିବ ଆଉ। ତ ଖାଇସାରିକି କାଟିଦେବା। ବର୍ତ୍ତମାନ 2:30 ଖଣ୍ଡେ ଟାଇମ୍ ହେଲାଣି। ଆଉ ଚାଲ ଖାଇବା ଆଉ।
ଘରେ ବୁଲୁନି, ବସ ସିଧା ହଉନି।
ତ ପାନଜି ଆମର ଆଗେ ଆସିକିରି କାଟିଦେଲାଣି, ଆଉ ଟିକେ କାଟିବା। ଏଇଟା ସାଙ୍ଗେ ସାଙ୍ଗେ ସରିଯିବ ବୋଲି ମୁଁ ଭାବୁଛି, ଅଧଘଣ୍ଟା ଭିତରେ କାଟିକି ସରେଇଦେବା। ତୁ ଜଗେଇତା, କୁକୁଡ଼ା ଖାଉତା। ହଁ, କୁକୁଡ଼ା ଖାଉତା ହେଲା। ଆମେ ଏଇଟା କାଟିଦେଇକି ସାର। ହଁ ହଁ, ଦେଖିବୁ ସେଇପଟେ, ସେଇପଟେ ଦେଖିବୁ କୁକୁଡ଼ା ଗୁଡ଼ା। ହାଇଗା ହାଇଗା, ଯା। ହେ ହେ ହେ, ସେଇ ପାଖକୁ ଯାଇକି ଦୌଡ଼େଇବୁ। ହଁ, ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, 4ଟା କିଆରି କାଟିକି ସାରିଦେଲୁ।
ଏବେ ଚୁଟି ହେଇଯିବ।
ଛୁଟି ତ ହେଇଯିବ ନା, ଆଉ ତାପରେ କିସ କରିବା ଏଟା?
ଏଟା ଶୁଖିବା ପାଇଁ ଦେଇଦବା।
ଏଟା କି ପାଇଁ ଥୁକଲ?
ଏଟା ତ ଦନ୍ତ ମୋର ଦନ୍ତ ଲାଗିଲା ନା।
ଓ, ମାନେ ଦଲି ଦଲି ବାଜିଲେ ଥୁକି ଦିଅନ୍ତି?
ହଁ, ନହେଲେ ହାତରେ କଟନ୍ତି କୁହନ୍ତି।
ଓହୋ। ତ କାଟା ତ ସରିଗଲା, କାଲି ଗୋଟେ ଦିନ ଛାଡ଼ିଦେବା ଶୁଖିବା ପାଇଁ, ଆଉ ପରଦିନକୁ ଶୁଖିଗଲା ପରେ ବାନ୍ଧିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି, ଆଉ ସେପଟେ ଆମର ପାନଜି ଭାତ ଓହ୍ଲେଇକିରି ତରକାରୀ ବସେଇଛି। ତ ଆମକୁ ଯେହେତୁ ଭୋକ ଲାଗିଲା, ସଞ୍ଜ ସହିତ ମୁଢ଼ି ଆଉ ଚିନି ପାଣିରେ ଗୁଡ଼େଇକି ଖାଇବା ଏବେ। ତାପରେ ମୁଁ ନଦୀ ଟିକେ ଯିବି।
ନଦୀକୁ ବାପା କି କରିବ?
ମାଛ ଆଣିଯିବି, କାଲି ତରକାରୀ ନାହିଁ ହେଲା, ତରକାରୀ ନାହିଁ କାଲି ପାଇଁ, ସେଇଥିପାଇଁ ନଦୀ ଯିବି।
ବାପା ଜଲ୍ଦି ଜଲ୍ଦି।
ଆଗରୁ ଯେଉଁ ଆପଣମାନଙ୍କୁ ଥରେ ଦେଖେଇଥିଲି ରାତିରେ ମାଛ ଧରିବା ପାଇଁ, ତ ଆକ୍ଚୁଆଲି ସେଇଟା କେମିତି କ'ଣ ଧରୁଥିଲେ ସେଇଟା ଆପଣମାନଙ୍କୁ ଭଲସେ ଦେଖେଇ ନଥିଲି। କିନ୍ତୁ ଆଜି ଯଦି ଯାଏ ତ କହିବି ଆକ୍ଚୁଆଲି ମାଛ ଗୁଡ଼ାକ ଜାଲରେ ଏତେ ଶୀଘ୍ର କି ପାଇଁ ଏତେ ମାଛ ଲାଗନ୍ତି, ତାର ଗୋଟେ ଅଛି ଗୋଟେ ସିଷ୍ଟମେଟିକ୍ଟା, ସେଇଟା ମୁଁ ଗଲେ ଦେଖେଇବି ଆଜି। ତ ଏବେ ମୁଢ଼ି ଟିକେ ଟିକେ ଖାଇ ଦେଇକି ଯାଏ, ଭୋକ ଲାଗୁଛି। ଖାଅ। ତ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚି ଯାଇଛୁ। ଆଜି ଟିକେ ଗୁଡ଼ିଆ ଗୁଡ଼ିଆ ପାଣିଟା ଅଛି ନା?
ଉପର ଆଡ଼େ କାମ ଚାଲିଛି, ରାସ୍ତା କାମ।
ଆଉ ଏଠି ଆମେ ମେରା ପକେଇଥିଲୁ ଆକ୍ଚୁଆଲି ସାଙ୍ଗମାନେ, ଯେଉଁଟାକି କହନ୍ତି ହାଣ୍ଡିଆ ଯେଉଁଟା ବନା ହୁଏ ତାର ମେରା। ଆଉ ସେଇଟା ଦେଲା ପରେ ହିଁ ମାଛ ଗୁଡ଼ା ସବୁ ଏଠି ପଳେଇ ଆସିଥାନ୍ତି। ସେଇଟା ପରେ ଘଣ୍ଟାଟା ପୂର୍ବରୁ ଦିଆହେଇଥିଲା ମେରା ଗୁଡ଼ାକ। ଆଉ ବର୍ତ୍ତମାନ ମାଛ ଚିଙ୍ଗୁଡ଼ି ବିଶେଷ କରି ବେଶୀ ଲାଗନ୍ତି। ଏଇଟା ଦେଖନ୍ତୁ ସବୁ ମେରା ଗୁଡ଼ା, ଏଇ କଙ୍କଡ଼ା ଚିଙ୍ଗୁଡ଼ି ପୁରା ଭରପୁର ମାଛ।
ଚିଙ୍ଗୁଡ଼ି ଦେଖ ଦେଖ।
ହଁ, ଛୋଟିଆ ଛୋଟିଆ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ମାରା ଦେଇଥିଲେ, ସେଇଠି ଯାଉଛେ। ତ ବର୍ତ୍ତମାନ ସାଙ୍ଗମାନେ ମାଛ ନେଇକିରି ଆମେ ପଳେଇ ଆସିଲେ ଘରକୁ। ଆଉ ବର୍ତ୍ତମାନ ରାତି 9:30 ହେଲାଣି। ଆଉ ପାନଜି ଶୋଇ ପଡ଼ିଥିଲା, ତାକୁ ଉଠେଇଲେ। ଆଉ ଆମର ବର୍ତ୍ତମାନ ମାଛ ଗୁଡ଼ାକୁ କେଡ଼େଇ ଦେଉଛୁ ଟିକେ, କି ପାଇଁ ନା କାଲି ସକାଳକୁ ମାଛ ଗୁଡ଼ା ସବୁ ଖରାପ ହେଇଯିବେ ନା। ଏଇ ଦେଖନ୍ତୁ ପୁରା କେଳାକେଳି ଚାଲିଛି। ଛୋଟ ଛୋଟ ମାଛ କିନ୍ତୁ ଟେଷ୍ଟି ବାଲା ମାଛ। ଆଜି ଚିଙ୍ଗୁଡ଼ି ବେଶୀ ନାହାନ୍ତି। ଏଇଟା ଶିଲୁଆ ମାଛଟା। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ମାଛ ଗୋଟା ନେଇକି ଆସିଥିଲୁ, ଆମେ ଏକଲା ଏକଲା ଖାଇଦେବୁ, ତମକୁ ଦମୁ ନାହିଁ। ନାଇଁ ପାନଜି?
ତମେ କାଲି ଦେଖିକି ଭିଡ଼ିଓଟା ଲାଇକ୍ କରିଦିଅ।